ବାଙ୍କିରେ ପଶିଲା ମହାନଦୀର ବନ୍ୟା ପାଣି। ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ବନ୍ୟା ଜଳ ଆଜି ବାଙ୍କିରେ ପ୍ରବେଶ କରିଛି। ସୁବର୍ଣ୍ଣପୁର ନିକଟ ହୁଳହୁଳା ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କିର ରତାଗଡ଼, ଗୋବିନ୍ଦପୁର, ବନ୍ଦାଳ, ବାଉଁଶପୁର ପଞ୍ଚାୟତର ପ୍ରାୟ 20,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଥିସହ ତିରିଆରୁ ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବିଲିପଡ଼ା ପଞ୍ଚାୟତର କବଆ ନାଳ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ଫଳରେ ବିଲିପଡ଼ାରୁ ଶିମିଳିପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଶହ ଶହ ଏକର ଚାଷ ଜମିରେ ମଧ୍ୟ ବନ୍ୟା ଜଳ ମାଡ଼ିଯାଇଛି। ଆପଣ ଦେଖୁଛନ୍ତି ବାଙ୍କିର ଚିତ୍ର, ଯେଉଁ ଭାବେ ମହାନଦୀରେ ବନ୍ୟା ଜଳ, ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବର୍ତ୍ତମାନ ସମୟରେ 25ଟି ଗେଟ୍ ଦେଇ, ହୀରାକୁଦର 25ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଯାହାର ପାଣି ବର୍ତ୍ତମାନ ମହାନଦୀରେ ମଧ୍ୟ ପ୍ରବେଶ କରୁଛି। ବର୍ତ୍ତମାନ ସମୟରେ ମହାନଦୀର ପାଣି ବାଙ୍କିରେ ପ୍ରବେଶ କରିଛି ଏବଂ ବାଙ୍କିରେ ପ୍ରବେଶ କରିବା ପରେ କିଭଳି ଜଳମଗ୍ନ ହୋଇପଡ଼ିଛି ବାଙ୍କି, ଆପଣ ଭିଜୁଆଲ ମାଧ୍ୟମରେ ଜାଣିପାରୁଥିବେ। ପୁରା ଜଳମଗ୍ନ ଅବସ୍ଥାରେ ରହିଛି ବାଙ୍କି। ଅନେକ ଅଞ୍ଚଳ, ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଫୋନ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଅନନ୍ତ, ମହାନଦୀର ପାଣି ବର୍ତ୍ତମାନ ସମୟରେ ବାଙ୍କିରେ ପ୍ରବେଶ କରିଛି, ତ କୁହାଯିବ କି କେତେ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଯାହା କୁହାଯାଉଛି 20,000ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ନିହାତି ରୂପେ ରୀମା, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ମହାନଦୀର ଜଳସ୍ତର ବର୍ତ୍ତମାନ ବଢିଛି, ବାଙ୍କିର ଯୋଉ ତଳିଆ ଅଞ୍ଚଳ ଆମେ କହିପାରିବା, ଯାହାକି ବର୍ତ୍ତମାନ ଆମେ ମୋଟାମୋଟି ଭାବରେ ଅଛୁ, ଆମେ ତାଳବସ୍ତ ପଞ୍ଚାୟତରେ ଅଛୁ। ବର୍ତ୍ତମାନ ଏଇ ଯୋଉ ନାଳ ଉପରେ ବର୍ତ୍ତମାନ ଅଛୁ, ସକାଳ ସମୟରେ ଏ ନାଳ ଉପରେ ପାଣି ନଥିଲା, ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲିଛି, ଯାହାକି ଅନୁମାନ କରାଯାଉଛି ବର୍ତ୍ତମାନ ମହାନଦୀର ଜଳସ୍ତର ବଢୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆମର ବାଙ୍କିର ତଳିଆ ଅଞ୍ଚଳ ଅଛି, ଯୋଉ ସେପଟେ ବିଲିପଡ଼ା ପଞ୍ଚାୟତ କୁହନ୍ତୁ, ଏପଟେ ପୁଷ୍ପଙ୍ଗୀ ପଞ୍ଚାୟତ କୁହନ୍ତୁ, ଏପଟେ ତାଳବସ୍ତ, ସେପଟେ ବାଙ୍କି ବ୍ଲକର ଆମର ଅଛି ଗୋବିନ୍ଦପୁର ପଞ୍ଚାୟତ, ରତାଗଡ଼ ପଞ୍ଚାୟତ, ଏଇଭଳି ପ୍ରାୟ 8-9ଟି ପଞ୍ଚାୟତର ପ୍ରାୟ ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ପ୍ରାୟ ମୋଟାମୋଟି ଭାବରେ କହିବାକୁ ଗଲେ ଆମର ସେପଟେ ଯୋଉ ଅଛି ହୁଳୁହୁଳା ବ୍ରିଜ ଉପରେ ବର୍ତ୍ତମାନ 4 ଫୁଟର ପାଣି ଚାଲିଛି, ଯାହାକି ତିଗିରିଆ ବାଙ୍କିକି ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହେଇଯାଇଛି। ଏପଟେ ତାଳବସ୍ତରୁ ବିଲିପଡ଼ା ଦେଇକି ବାଙ୍କିକି ମଧ୍ୟ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଯାହା ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି। ବର୍ତ୍ତମାନ ଘରେ ବର୍ତ୍ତମାନ ପାଣି ପ୍ରବେଶ କରିନି, କିନ୍ତୁ ଯଦି ଆହୁରି ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ବାଙ୍କିର ବନ୍ୟା ଜଳ ପ୍ରବାହିତ ହେଉଛି, ନିହାତି ରୂପେ ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳ ଅଛି ତା ଉପରେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ପହଞ୍ଚିବ। ବର୍ତ୍ତମାନ ସେ ତଳ ଅଞ୍ଚଳ ଯୋଉ ଘର ସବୁ ଅଛି, ନିହାତି ସେ ପାଖାପାଖି ପହଞ୍ଚିଗଲାଣି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଅନୁମାନ କରାଯାଉଛି, ଯଦି ଜଳସ୍ତର ବଢିବ, ନିହାତି ରୂପେ ଏଇ ତଳିଆ ଅଞ୍ଚଳ ଏକ ପ୍ରକାର ବନ୍ୟା ଆଶଙ୍କା କରାଯାଉଛି, ରୀମା।
ତେବେ ଅନନ୍ତ, ଗୋଟିଏ ପଟେ ସମଗ୍ର ବାଙ୍କିରେ ବନ୍ୟା ଜଳ ବର୍ତ୍ତମାନ ସମୟରେ ମାଡ଼ି ଆସିଲାଣି ଏବଂ ଅନ୍ୟପଟେ ଦେଖିବା ଯଦି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି, ବିଭିନ୍ନ ପୋଲ ଉପରେ ବର୍ଷା ପାଣି, ବନ୍ୟା ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ଲୋକେ କେତେ ହନ୍ତସନ୍ତ ହେଉଛନ୍ତି?
ନିହାତି ରୂପେ ଯେହେତୁ କହିପାରିବା ରୀମା, ଲୋକ ବର୍ତ୍ତମାନ ଏକ ପ୍ରକାର ଯାତାୟାତରେ ହନ୍ତସନ୍ତ ହେଇଛନ୍ତି। ପାଣି ବର୍ତ୍ତମାନ ଘର ଭିତରେ ପ୍ରବେଶ କରିନି। ଘର ଭିତରେ ପ୍ରବେଶ କଲେ ନିହାତି ରୂପେ ଏକ ମୁସ୍କିଲ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ଯାତାୟାତ ସେମାନେ ଯୋଉ ସକାଳ ନୀତିଦିନିଆ କାର୍ଯ୍ୟ ପାଇଁ ସେମାନେ ବାଙ୍କି ହଉଛି ତାଙ୍କର ମୁଖ୍ୟ ଗନ୍ତବ୍ୟସ୍ଥଳ, କିନ୍ତୁ ସେ ବାଙ୍କି ବର୍ତ୍ତମାନ ସେମାନେ ଯାତାୟାତ କରିପାରୁନାହାନ୍ତି। ବର୍ତ୍ତମାନ ସ୍କୁଲ କଲେଜ ପିଲାଙ୍କ କଥା କୁହନ୍ତୁ, ଏପଟେ ସରକାରୀ ଚାକିରିଆଙ୍କ କଥା କୁହନ୍ତୁ, ଏଇଭଳି ଯେଉଁମାନେ ବାଙ୍କି ନୀତିଦିନିଆ କାର୍ଯ୍ୟ ସେମାନେ ବର୍ତ୍ତମାନ ଏକ ପ୍ରକାର ଠପ ହେଇଛି, ସେମାନେ ଘରେ ବର୍ତ୍ତମାନ ରହିଛନ୍ତି। ଯଦି ଜଣା ପଡୁଛି ବନ୍ୟା ଜଳ ବର୍ତ୍ତମାନ ଆମେ ଯୋଉ ଜାଗାରେ ବର୍ତ୍ତମାନ ଛିଡା ହେଇଛୁ, ତାଳବସ୍ତ ପଞ୍ଚାୟତ ଗୋଟେ ନାଳ ଉପରେ ଛିଡା ହେଇଛୁ, ଏଇ ନାଳ ଉପରେ ପାଣି ନଥିଲା, ସକାଳ 7ଟା ସମୟରେ ପାଣି ନଥିଲା, ବର୍ତ୍ତମାନ ଏଠି 2 ଫୁଟ ଉପରେ ପାଣି ଚାଲିଛି। ନିହାତି ରୂପେ ବର୍ତ୍ତମାନ ଏଠି ଯାହା ଲୋକମାନେ ସୂଚନା ଦଉଛନ୍ତି, ଯଦି ଜଳସ୍ତର ବଢିବ ଏଠି ନିହାତି ରୂପେ ଅଣ୍ଟେ ଉପରେ, ବେକେ ଉପରେ ପାଣି ବର୍ତ୍ତମାନ ଜଳ ପ୍ରବାହିତ ହବ, ଯାହା ବର୍ତ୍ତମାନ ଯାହାକି ଘରେ ପ୍ରବେଶ କରିବାର ଏକ ରକମ ମାନେ ସୂଚନା ମିଳିଛି, ରୀମା।
ତେବେ ଅନନ୍ତ, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଯାଇଛି। ଧୀରେ ଧୀରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ତ ଅନ୍ୟପଟେ ଚାଷ ଜମିରେ ମଧ୍ୟ ପାଣି ମାଡ଼ିବାରେ ଲାଗିଛି। ତ ଚାଷୀମାନେ ଯୋଉ ରହିଛନ୍ତି ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି? କେତେ ଚାଷ ଜମି ତାଙ୍କର ନଷ୍ଟ ହେବ, କଣ କହୁଛନ୍ତି ଏନେଇ ସେମାନେ?
ଦେଖନ୍ତୁ ରୀମା, ଯଦି ଆମେ କହିପାରିବା ବର୍ତ୍ତମାନ ବାଙ୍କି ତ ଏକ ଚାଷ ପ୍ରବଣ ଅଞ୍ଚଳ, ବାଙ୍କି ଚାଷୀକି ନେଇକି ବର୍ତ୍ତମାନ ବୁଝାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏକର ଏକର ଶହ ଶହ ଏକର ଧାନ ଫସଲ ନଷ୍ଟ ହେଇଛି, ତା ସାଙ୍ଗକୁ ଏପଟ ବାଙ୍କିରେ ହଉଛି ପରିବା ଫସଲ ହଉଛି ଏଠି ମୁଖ୍ୟ। ଓଡ଼ିଶାର ଯଦି ମୁଖ୍ୟ କେନ୍ଦ୍ର କୁହାଯାଏ ପରିବା ପାଇଁ, ତେବେ ବାଙ୍କି ହଉଛି ଏକ ପ୍ରକାର। କିନ୍ତୁ ଏଠି ଧାନ ଫସଲ ସହ ପରିବା ଫସଲ ମଧ୍ୟ ଶହ ଶହ ଏକର ବର୍ତ୍ତମାନ ନଷ୍ଟ ହେଇଛି। ଯେବେ ଆମେ କହିପାରିବା ବାଇଗଣ ଗଛ କୁହନ୍ତୁ, ଏପଟେ ପୋଟଳ ଗଛ କୁହନ୍ତୁ, ଏପଟେ ବିନ୍ ଆଉ ଝୁଡ଼ଙ୍ଗ ଗଛ, ଏଇଭଳି ସବୁ ପରିବା ଫସଲ ଅତ୍ୟଧିକ ନଷ୍ଟ ହେଇଛି। ତା ସହିତ।
ଧାନ ଫସଲ ତ ଏକ ପ୍ରକାର ନଷ୍ଟ ହେଇଛି କହିବାକୁ ଯିବା, ଯେମିତି ଧାନ ସବୁ ଭାସି ଯାଇଛି, ଯୋଉ ସେମାନେ ରୋଇଥିଲେ, ଧାନ ରୋଇଥିଲେ, ତଳି ଏକ ପ୍ରକାର ଭାସି ଯାଇଛି। ଚାଷୀ ଏକ ପ୍ରକାର ମୁଣ୍ଡରେ ହାତ ଦେଇଛନ୍ତି। ପୂର୍ବରୁ ମଧ୍ୟ ଏଇଭଳି ବନ୍ୟା ସୃଷ୍ଟି ହେଇଥିଲା, ଯାହା ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। କିନ୍ତୁ ଏଇ ଯୋଉ ଦ୍ୱିତୀୟ ବନ୍ୟା ବର୍ତ୍ତମାନ ବାଙ୍କିରେ ପ୍ରବାହିତ ହେଉଛି, ଚାଷୀମାନଙ୍କ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଛି ବୋଲି କହିପାରିବା।
ତେବେ ନିହାତି ଭାବେ ଅନନ୍ତ, ବର୍ତ୍ତମାନ ସମୟରେ ବାଙ୍କିରେ ବନ୍ୟା ଜଳ ପ୍ରବେଶ କରିସାରିଛି। ମହାନଦୀର ବନ୍ୟା ଜଳ ବାଙ୍କିରେ ପ୍ରବେଶ କରିସାରିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଜଳମଗ୍ନ ହୋଇପଡ଼ିଛି ପୁରା ବାଙ୍କି ଅଞ୍ଚଳ। ରାସ୍ତା ଉପରେ ବନ୍ୟା ଜଳ ପ୍ରବେଶ କରିସାରିଛି। ଯାନବାହନ ମଧ୍ୟ ବନ୍ୟା ଜଳ ଭିତରେ ପ୍ରବେଶ କରି ଯାଆସ କରୁଛନ୍ତି। ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଅନ୍ୟପଟେ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଚାଷ ମଧ୍ୟ ପ୍ରଭାବିତ ହୋଇଛି, କାରଣ ଏକର ଏକର ଚାଷ ଜମିରେ ମହାନଦୀର ଯେଉଁ ପାଣି ମାଡ଼ି ଆସିଛି, ତା ବର୍ତ୍ତମାନ ସମୟରେ ଚାଷ ଜମିରେ ମଧ୍ୟ ମାଡ଼ି ଯାଇଛି। ଏବଂ ଯେଉଁ ଯାହା ବାଙ୍କି ଅଞ୍ଚଳ ଚାଷ ଅଧିକ କରାଯାଏ ସେ ଅଞ୍ଚଳରେ, ତ ବର୍ତ୍ତମାନ ସମୟରେ ଚାଷୀ ମଧ୍ୟ ଏକ ପ୍ରକାର ପ୍ରଭାବିତ ହୋଇଛନ୍ତି, କାରଣ ନିଜର ଝାଳବୁହା ପରିଶ୍ରମ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଜଳ ପ୍ରବେଶ କରିସାରିଛି, ସେମାନଙ୍କ ଚାଷ ନଷ୍ଟ କରିଛି। ତ ଚାଷୀ ବର୍ତ୍ତମାନ ଏ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ସେପଟେ ବିଭିନ୍ନ ସ୍ଥାନକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାରଣ ହୁଳହୁଳା ବ୍ରିଜ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କିର ରତାଗଡ଼, ଗୋବିନ୍ଦପୁର, ବନ୍ଦାଳ, ବାଉଁଶପୁଟ ପଞ୍ଚାୟତର ପ୍ରାୟ 20,000 ଲୋକ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ଅନନ୍ତ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, 20,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି? କିଭଳି ସେମାନେ ସୁରୁଖୁରୁରେ ରହିପାରିବେ, ସେ ନେଇ କଣ ବ୍ୟବସ୍ଥା କରାଗଲାଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ ରୀମା, ବର୍ତ୍ତମାନ ଯଦି ଆମେ କହିପାରିବା, ଯାହା ଏଠି ସ୍ଥାନୀୟ ଲୋକମାନଙ୍କର ସୂଚନା ରହୁଥିଲା, ରାତି 8ଟା ଭିତରେ ଜଳସ୍ତର ଏଠି ବଢିଛି, ରାତି 8ଟା ଭିତରେ ପାଣି ଆସିବା ପ୍ରବାହିତ ହେଉଛି। ଯାହା ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ପ୍ରଶାସନ ସ୍ତରରେ ସେଭଳି କୌଣସି ମାନେ ଏଠି ଦେଖିବାକୁ ଅନୁକମ୍ପା ଦେଖିବାକୁ ମିଳୁନି। ଯାହା ଏଠି ସ୍ଥାନୀୟ ଜନସାଧାରଣ ସୂଚନା ଦଉଥିଲେ, ସ୍ଥାନୀୟ ପ୍ରଶାସନ ବି ତାଙ୍କର ସହଯୋଗର ହାତ ବଢେଇ ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇକି ମଧ୍ୟ ବୋଟର ବ୍ୟବସ୍ଥା ନାହିଁ, ଓଡ୍ରାଫ ଟିମ୍ର ବ୍ୟବସ୍ଥା ନାହିଁ। ସେଭଳି କୌଣସି ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ସେଭଳି କିଛି ବ୍ୟବସ୍ଥା କରାଯାଇନି, ଯାହାକୁ ନେଇକି ଏକ ପ୍ରକାର ମଧ୍ୟ ବାଙ୍କି ଅଞ୍ଚଳରେ ଯୋଉ ଜନସାଧାରଣ ଅଛନ୍ତି, ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ଦେଖିବାକୁ ମିଳିଛି।
ତେବେ ନିହାତି ଭାବେ ବର୍ତ୍ତମାନ ସମୟରେ ପ୍ରଶାସନ ବି ହାତ ଟେକି ଦେଇଛି, କାରଣ ଯେଉଁ ଜଳବନ୍ଦୀ ଲୋକ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ, ସେମାନଙ୍କୁ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ବି ମିଳିପାରିନାହିଁ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଅନ୍ୟପଟେ ମହାନଦୀର ଯେଉଁ ପାଣି ବର୍ତ୍ତମାନ ସମୟରେ ବାଙ୍କିରେ ପ୍ରବେଶ କରିଛି, ବାଙ୍କି ଏକ ପ୍ରକାର ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ପାଣି ଭିତରେ ପଶି ସେମାନଙ୍କୁ ଯିବା ଆସିବା କରିବାକୁ ପଡୁଛି। ଅନେକ ମୁଖ୍ୟ ରାସ୍ତା ଉପରେ ପାଣି ମାଡ଼ି ଆସିଛି ଏବଂ ଯୋଗାଯୋଗ ମଧ୍ୟ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। କିନ୍ତୁ ଏ ଦିଗରେ ପ୍ରଶାସନ ବର୍ତ୍ତମାନ ସମୟରେ କୌଣସି ସହଯୋଗର ହାତ ବଢ଼ାଇ ନାହିଁ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ତେବେ ଅନନ୍ତ, ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବି, କେତେ ଅଞ୍ଚଳ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି, କେତେ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି? ଆଉଥରେ କହି ରଖୁଛୁ, ବାଙ୍କିରେ ବର୍ତ୍ତମାନ ସମୟରେ ମହାନଦୀର ବନ୍ୟାଜଳ ପ୍ରବେଶ କରିଛି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ତାହା ହେଉଛି ବାଙ୍କିରେ ମହାନଦୀର ବନ୍ୟାଜଳ ପ୍ରବେଶ କରିବା ପରର ଏ ହେଉଛି ଦୃଶ୍ୟ। ପୁରା ଜଳମଗ୍ନ ଅବସ୍ଥାରେ ରହିଛି ରାସ୍ତାଘାଟ, ଚାଷ ଜମି ସବୁ ଏକ ପ୍ରକାର ହୋଇପଡ଼ିଛି। କେଉଁଠି ରାସ୍ତା, କେଉଁଠି ଚାଷ ଜମି ତାହା ବି ଜଣାପଡୁନି, କାରଣ ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ଅଛି। କିଛି ଅଂଶ ମଧ୍ୟ ପାଣିରେ ବୁଡ଼ି ରହିଥିବା ଦେଖୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଯାନବାହନ ମଧ୍ୟ ପାଣି ଭିତରେ ପଶି ଯାଆସ କରୁଛି, କାରଣ ଏଇ ମୁଖ୍ୟ ରାସ୍ତା ରହିଛି ଯୋଗାଯୋଗକୁ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ମୁଖ୍ୟ ରାସ୍ତା ଉପରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିସାରିଛି। ଆଉ ତାପରର ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ପୁରା ଅଞ୍ଚଳ କେଉଁଭଳି ଭାବେ ଜଳମଗ୍ନ ହୋଇଛି। ଅନ୍ୟପଟେ ମହାନଦୀର ପାଣି ପ୍ରବେଶ କରିସାରିବା ପରେ ଚାଷୀ ଏକ ପ୍ରକାର ପ୍ରଭାବିତ ହୋଇଛନ୍ତି, କାରଣ ଚାଷ ଜମିରେ ମଧ୍ୟ ଏକର ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ି ଆସିଛି। ତେବେ ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି ଅନନ୍ତ ପଟ୍ଟନାୟକ। ଅନନ୍ତ, ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବି, ବାଙ୍କିର କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି, ମହାନଦୀର ବନ୍ୟା ଜଳ କେଉଁ କେଉଁ ଅଞ୍ଚଳକୁ ମାଡ଼ି ଯାଇଛି?
ନିହାତି ରୂପେ ରୀମା, ଦେଖନ୍ତୁ, ବାଙ୍କିର ତଳିଆ ଅଞ୍ଚଳ ଯଦି ଆମେ କହିବା, ଏଠି 9ଟି ପଞ୍ଚାୟତ ଅଛି ତଳିଆ ଅଞ୍ଚଳ। ସେପଟେ ଯଦି ଆମେ କହିବା ତାଳବସ୍ତ ପଞ୍ଚାୟତ କୁହନ୍ତୁ, ପୁଷ୍ପଙ୍ଗୀ ପଞ୍ଚାୟତ କୁହନ୍ତୁ, ବିଲିପଡ଼ା ପଞ୍ଚାୟତ କୁହନ୍ତୁ, ଇଏ ବାଙ୍କି ଡମ୍ପଡ଼ା ବ୍ଲକର। ସେପଟେ ବାଙ୍କି ବ୍ଲକର ସେପଟେ ଓସିଆ ପଞ୍ଚାୟତ ଗୋଟେ ଅଛି, ସେପଟେ ଗୋବିନ୍ଦପୁର ପଞ୍ଚାୟତ ଅଛି, ତାପରେ ରତାଗଡ଼ ପଞ୍ଚାୟତ। ଏଇ ସବୁ ପଞ୍ଚାୟତ ଗୁଡ଼ିଏ ଜଳ ପ୍ରଥମେ ବନ୍ୟା ଜଳ ଏଠି ପ୍ରବେଶ କରିଥାଏ, ଯେହେତୁ ବାଙ୍କିର ଇଏ ତଳିଆ ଅଞ୍ଚଳ ସବୁଠାରୁ ରହିଛି। ଆଉ ପ୍ରଥମେ ବନ୍ୟା ଜଳ ଯଦି ଆସେ, ପ୍ରଥମେ ଏଇ ପଞ୍ଚାୟତ ଗୁଡ଼ିକୁ ବର୍ତ୍ତମାନ ଫାଷ୍ଟ ପ୍ରଥମେ ବନ୍ୟା ଜଳ ପ୍ରବେଶ କରିଥାଏ ଆଉ ପ୍ରଭାବିତ ମଧ୍ୟ ହୋଇଥାନ୍ତି ଏଇ ପଞ୍ଚାୟତର ଜନସାଧାରଣ। ପ୍ରାୟ ଏଠି 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ, ଯୋଉ 9ଟି ପଞ୍ଚାୟତର 20,000 ଉର୍ଦ୍ଧ୍ୱ ଜନସାଧାରଣ ଏଠି ମୋଟାମୋଟି ଭାବରେ ପ୍ରଭାବିତ ହୋଇଛି। ଯାହାକି ବର୍ତ୍ତମାନ କହିବା କେବଳ ଧାନ ଫସଲ ନୁହେଁ, ପରିବା ଫସଲଠୁ ଆରମ୍ଭ କରିକି ଏ ଯୋଉ ଚାଷବନ୍ଦୀ ଚାଷୀମାନେ ଅଧିକ ପ୍ରଭାବିତ ଏଇ ଅଞ୍ଚଳରେ ହୋଇଥାନ୍ତି। ରୀମା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ମହାନଦୀର ପାଣି ମାଡ଼ି ଆସିବା ପରେ କିଭଳି ଭାବେ ପରିସ୍ଥିତି ବର୍ତ୍ତମାନ ସମୟରେ ବାଙ୍କିରେ ସୃଷ୍ଟି ହୋଇଛି, ଯଦି ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ତା ପରବର୍ତ୍ତୀ ଚିତ୍ର କ'ଣ ହେବ ବାଙ୍କିର ତା ଅନୁମାନ କରାଯାଇ ପାରୁଛି। କିଭଳି ପରିସ୍ଥିତି ଉପୁଜିବ ବର୍ତ୍ତମାନ ସମୟରେ, କିଭଳି ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି, ଯଦି ଜଳସ୍ତର ବୃଦ୍ଧି ପାଇଲା ଧୀରେ ଧୀରେ ତାହେଲେ ଆହୁରି ମଧ୍ୟ ଭୟଙ୍କର ସ୍ଥିତି ଉପୁଜିବ ବୋଲି।